जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु।
ଦ୍ୱିପହରେ ଶ୍ରଦ୍ଧେୟ ସନ୍ତୋଷ ସୁଧୀ ସାଙ୍ଗରେ କଥା ହଉଥିଲା। ତ ସେ ଗୋଟେ କଥା କହିଲେ, ବର୍ତ୍ତମାନ ଆଚାର୍ଯ୍ୟ ଦେବ ଥରେ କହିଥିଲେ ଯେ ଯଦି କୌଣସି କେନ୍ଦ୍ର ମନ୍ଦିରରେ ଯଦି ସ୍ଥାନୀୟ ଗୁରୁ ଭାଇମାନଙ୍କର ଅର୍ଥ, ଶ୍ରମ ଏବଂ ତାଙ୍କର ଆପ୍ରାଣତା ଯଦି ସେଠି ନଥିବ, ତାହେଲେ କିନ୍ତୁ ସେଇ ମନ୍ଦିରକୁ ଲୋକମାନେ ଯିବେନି। ସେଠି ହୁଏତ ମର୍ଣ୍ଣିଂ ୱାକ୍ ଯିବା ସମୟରେ ସେଠି ଯାଇ ଲୋକ ପରିଷ୍କାର କରିକି ଆସିବା କରିପାରନ୍ତି, କିନ୍ତୁ ଯଦି ତାଙ୍କର ବାସ୍ତବ ଶ୍ରମ, ବାସ୍ତବ ଅର୍ଘ୍ୟଦାନ ସେଠି ରହିଥାଏ ଏବଂ ସେ ଆପ୍ରାଣତା ଯଦି ଥାଏ, ତାହେଲେ ସେଠି ମଣିଷ ଯାଇକି ଇଷ୍ଟଙ୍କର ସ୍ମରଣ ମନନ କରିବା ପାଇଁ ସେଇ କେନ୍ଦ୍ର ସହାୟକ ହେଇ ଉଠେ। ସେଇ କେନ୍ଦ୍ର ବହୁ ମଣିଷଙ୍କର ଆଶ୍ରୟସ୍ଥଳ ହେଇ ଉଠେ। ଆଜି ଏଇ ପରିପ୍ରେକ୍ଷୀରେ, କରୋନା ପାଣ୍ଡେମିକ ପରିପ୍ରେକ୍ଷୀରେ ମୋର ଇଚ୍ଛା ହଉଛି ଗୋଟେ କଥା କହିବା ପାଇଁ। ହୁଏତ ଆମେ ସମସ୍ତେ ଜାଣିଛୁ, କାହିଁକି ନା ଅନୁଭୂତି ତ ଆମେ ଶୁଣୁଛୁ ସବୁ ସମୟରେ। ଇଷ୍ଟଙ୍କର କଥା ଯେତେ ଆମେ କହୁ ସେତେ ମନୋରମ ହୁଏ, ସେତେ ଭଲ ଲାଗେ। ଏଇ ପ୍ୟାଣ୍ଡେମିକ ସିଚୁଏସନରେ ଆମମାନଙ୍କର ସଦାଚାରଟା ବହୁତ ଇମ୍ପୋର୍ଟାଣ୍ଟ ଏବଂ ଆମେମାନେ ଯେଉଁମାନେ ସତ୍ସଙ୍ଗୀ, ସଦାଚାର କହିଲେ ଆମେ ବୁଝୁ ଆମର ସତ୍ତାର ଆଚାର, ଆମର ବଞ୍ଚିବା ବଢିବାର ଯେ କାଇଦା। ସେଥିପାଇଁ ଆମେ ତିନିଟା ଭାଗରେ ତାକୁ ବିଭକ୍ତ କରିଛୁ, ଗୋଟେ ଶାରୀରିକ, ମାନସିକ ଆଉ ଆଧ୍ୟାତ୍ମିକ। ଏ ଶାରୀରିକ ସଦାଚାର ଭିତରେ ଆସୁଛି ପରିସ୍ରା କରି ଆମେ ଜଳ ନଉ, ପାଣି ନଉ। ଶୌଚ ହେବା ପରେ, ମାନେ ପାଇଖାନାରୁ ଆସିକି ସେତେବେଳେ ଆମେ ଲୁଗାପଟା ଚେଞ୍ଜ କରୁ। ଏବଂ ଠାକୁର କହୁଛନ୍ତି, ନାକେ মুখে আঙ্গুল দিয়ে অমনি তাহা ধুতে হয়, নইলে কুটিল রোগের হাতে ନଷ୍ଟ মানুষ হয় হয়। ତାହେଲେ ନାକ ମୁହଁରେ ଯେତେବେଳେ ଆଙ୍ଗୁଳି ଆମେ ଦଉ, ତାକୁ ଇମିଡିଏଟଲି ଧୋଇବାକୁ ହୁଏ। କହୁଛନ୍ତି ନିଜର ବ୍ୟବହାର କରିଥିବା ଯେ ଲୁଗାପଟା ପରିଷ୍କାର ପରିଚ୍ଛନ୍ନ ରଖିବାକୁ ହୁଏ। ଅନ୍ୟର ବ୍ୟବହୃତ ଲୁଗାପଟା, ବିଛଣା, ଚଦର ସେଗୁଡ଼ା ବ୍ୟବହାର ଯଥା ସମ୍ଭବ ମାନେ କରିବା ଉଚିତ ହିଁ ନୁହେଁ। ଏଥିରେ ହିଁ ବିଭିନ୍ନ ରୋଗ ହୁଏ। ଆଉ କହୁଛନ୍ତି ଯେ ଅନ୍ୟ ହାତରେ, ଅଜ୍ଞାତ କୁଳଶୀଳସ୍ୟ, ଯାହାକୁ ଆମେ ଜାଣିନୁ ତା ହାତରେ ନ ଖାଇବା ଭଲ। ପାଣିକୁ ଆମେ ସବୁବେଳେ ଟେକିକି ପିଇବା ପାଇଁ କହୁଛନ୍ତି। ପାଣି ମୁହଁ ଲଗେଇକି ପିଇଲେ ବାହାର ପଟେ ଯୋଉ ଲାଳ ଲାଗେ ସେଥିରେ ବହୁତ ଇନଫେକ୍ସନ ହୁଏ। ବାସି କାପଡ଼, ମାନେ ବାସି କପଡ଼ା ପିନ୍ଧି, ବାସି ଲୁଗା ପିନ୍ଧି ଅନ୍ନ ନ ଛୁଇଁବାକୁ। ଏବଂ ଯେତେବେଳେ ଋତୁମତୀ ହୁଅନ୍ତି ମା ମାନେ, ସେତେବେଳେ ତାଙ୍କ ହାତରେ ଖାଦ୍ୟ ପାନୀୟ ଗ୍ରହଣ ନ କରିବା ହିଁ ଶ୍ରେୟ। ବିଶେଷ କରି ଦୋକାନ ବଜାରରେ ଖାଇବା ଯେତେ ଆଭଏଡ କରା ସମ୍ଭବ କରିବାକୁ ପଡ଼ିବ, କାହିଁକିନା ଯୋଉ ଷ୍ଟ୍ରିଟ୍ ଫୁଡ ସେଥିରେ ହିଁ ବେଶୀ ରୋଗ ଆମକୁ ବହି ଆସେ। ଏବଂ ପ୍ରତିଦିନ ଖାଇବା ଟାଇମ୍, ଗାଧୋଇବା ଟାଇମ୍, ଶୋଇବା ଟାଇମ୍, ପ୍ରପର ଶ୍ରମ ଆଉ ବିଶ୍ରାମ ଏ ଦିଟା ହବା ଦରକାର, ତାହେଲେ ମଣିଷ ସୁସ୍ଥ ରୁହେ। ଏଇ ଯୋଉ ଶାରୀରିକ ସଦାଚାର, ଏଟା ମଣିଷ ଆମମାନେ କିଏ କେତେ ପାଳନ କରୁଛୁ ଆଉ କେତେ କରିବା ଦରକାର, ସେଟା ଆମେ ନିଜେ ବିଚାର କରିବା। ତା ସାଙ୍ଗରେ ରହୁଛି ମାନସିକ ସଦାଚାର। ଯୋଉ କଥା ଆମେ କହୁଥିଲୁ ଯେ ମଣିଷର ସେଇ ଅପବିତ୍ର ଚିନ୍ତା, ସେଇ କୁଚିନ୍ତା, ସେଇ ଦୁଶ୍ଚିନ୍ତା, ସେଇ ଉଦ୍ବେଗ, ସେଇ ଦୁର୍ଭାବନା ଏବଂ ମଣିଷର ପରର ହାନି, ଅନିଷ୍ଟ ଚିନ୍ତା, ପରର ବିଚ୍ଛେଦ, ଦ୍ରୋହଭାବ, ମାନେ ମଣିଷ ପ୍ରତି ପରଶ୍ରୀ କାତରତା, ଏଇ ସବୁ ହଉଛି ମାନସିକ ସଦାଚାରର ଅନ୍ତରାୟ। ଠାକୁର କହୁଛନ୍ତି ଆକୁ ଦୂର କରିବା ପାଇଁ କଣ ଦରକାର ନା, ଏଇ ଯୋଉ ମଣିଷର ଦୁର୍ଭାବନା ବା କୁଚିନ୍ତା, ତାକୁ ଇଗ୍ନୋର କରିବାକୁ ହବ। ଯେମିତି ଗୋଟେ କୁକୁରଟେ ଆସୁଛି, ତାକୁ ଡେଲି ଆମେ ଖାଇବାକୁ ଦେଲେ ସେ ଡେଲି ଆସି ସେଇ ସମୟରେ ଛିଡା ହବ। ତାକୁ ଯଦି ଆମେ ଖାଇବାକୁ ନ ଦଉ, ସେ ଦିନେ ଦେଖିବ, 2 ଦିନ ଦେଖିବ, ତାପରେ 3 ଦିନ ସେ ଆସିବନି। ସେଟା ହଉଛି ଇଗ୍ନୋର, ମାନେ ଅବହେଳା କରିବା। ତାକୁ ଆମେ ପତ୍ତାଇ ଦେବାନି ବା ତାକୁ ମୋଲ୍ଡ କରିବା। ମୋର ପ୍ରଭୁ ଯେମିତି ଚାହାନ୍ତି ତାକୁ ମୁଁ ସେମିତି ନିୟନ୍ତ୍ରଣ କରିବା। ଠାକୁର ବୃତ୍ତି ଯେ ମାନେ ପ୍ରବୃତ୍ତିଟାକୁ ସବୁବେଳେ କହୁନାହାନ୍ତି ଯେ ତମେ ତାକୁ ବସ ଇଏ କରିକି ରଖ, ନିୟନ୍ତ୍ରଣାଧୀନ କରି ରଖ।
ଯେ ସେ ଡୁବିଯାଏ। ଠାକୁର କହୁଛନ୍ତି, ତମର ଯେତେ ସଦଭ୍ୟାସ ଥାଉ, ତମର ଗୋଟିଏ ବି ପ୍ରବୃତ୍ତି ଯଦି ଇଷ୍ଟାର୍ଥୀ ହେବା ପାଇଁ ବାକି ଥାଏ, ତାହେଲେ ତା ଦେଇ ବହୁତ ଅନର୍ଥ ହେଇପାରେ। ଆଉ ତମର ଯେତେ ବି ବଦଭ୍ୟାସ ଥାଉ, ତମର ଯଦି ସବୁ ପ୍ରବୃତ୍ତି ଇଷ୍ଟାର୍ଥୀ ହେଇ ଉଠେ, ତାହେଲେ ରାସ୍ତା ବଦଳିବାକୁ ବେଶୀ ସମୟ ଲାଗିବ। ମାନେ ଆମର ବଦଭ୍ୟାସ ବହୁତ ଅଛି। ହୁଏତ ମୁଁ ମଦ ଖାଉଛି, ହୁଏତ ମୁଁ ବିଡ଼ି ଖାଉଛି, ହୁଏତ ମୁଁ ଅଶ୍ଳୀଳ ସିନେମା ଦେଖୁଛି, ମୁଁ ସବୁ କିଛି କରୁଛି। ଗୋଟେ ଜ୍ୱଳନ୍ତ ଉଦାହରଣ ଆପଣଙ୍କୁ ଦଉଛି। ଆମର ଅଛନ୍ତି ଦେଓଘରରେ ତରୁଣ ପାଲଦା। ତରୁଣ ପାଲଦା ହଉଛନ୍ତି ଆମର ତପୋବନର, ସେ ହଉଛନ୍ତି ଟିଚର। ସେ ଆସି କହୁଛନ୍ତି, ବର୍ତ୍ତମାନ ଆଚାର୍ଯ୍ୟ ନିବେଦନ କରୁଛନ୍ତି, ଆଜ୍ଞା ଯେ ଅମୁକର ପିଲା ସେ କୁସଙ୍ଗରେ ପଡିଯାଇଛି, ଏବେ ନେଶା କରୁଛି, ଏବେ ସେ ବେଲାଇନ ହେଇଯାଇଛି, ଆପଣ ଯଦି ଟିକେ ଦୟାକରି ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ଆଚାର୍ଯ୍ୟ ଦେବ ଗୋଟିଏ କଥା କହି ଉଠିଲେ, ତା ମୁଣ୍ଡରେ ଠାକୁର ଢୋକା ହେଇଛି ତ? ଅର୍ଥାତ୍ ମାନେ ସେ କେତେଟା ଠାକୁରଙ୍କର ହେଇଛି ଛୋଟବେଳଠୁ। ଏଇ ଦେଖ, ମୋ ଆଗରେ ଛିଡା ହେଇଛି ପ୍ରଦୀପ, ପ୍ରଦୀପ ଚକ୍ରବର୍ତ୍ତୀ, ସ୍ୱର୍ଗୀୟ ପ୍ରଭାତ ଚକ୍ରବର୍ତ୍ତୀଙ୍କର ପୁଅ ପ୍ରଦୀପ ଭାଇ ଖୁବ ସୁନ୍ଦର ଛଡ଼ାର ଗାନ, କୀର୍ତ୍ତନ, ଗାନ ସବୁ କରେ। ସେ ପ୍ରଦୀପ ଭାଇ କହିଲେ, ଗୋଟେ ସମୟ ଥିଲା ଯେତେବେଳେ ପ୍ରାର୍ଥନା ସମୟ ହେଇଛି, ପ୍ରଦୀପ ତା ସାଙ୍ଗମାନଙ୍କ ସାଙ୍ଗରେ ପଡି, ଯୁବକ ଅବସ୍ଥା ତ, ଆମ ଆଗରୁ ଖୁବ ସୁନ୍ଦର ଭାବରେ ଦୀପକ ଭାଇ କେତେ ମାନେ ଇଷ୍ଟପ୍ରାଣତା ନେଇ ସେ ତାଙ୍କର ଇଷ୍ଟ ପ୍ରସଙ୍ଗ ରଖିଲେ। କିନ୍ତୁ ସବୁ ବାପା ମା ଏତେ ଭାଗ୍ୟବାନ ନୁହନ୍ତି। ଏଇ ବୟସରେ, ଏଇ ଯୁବକ ଅବସ୍ଥାରେ ପିଲାମାନେ ଅବାଟରେ ଯାଆନ୍ତି। ସେ ପ୍ରଦୀପ ଭାଇ ଆଶ୍ରମରେ ରୁହେ, ସିଏ କିନ୍ତୁ ସେଇଭଳି ଅବସ୍ଥାରେ ପଡିଯାଇଛି। ପ୍ରାର୍ଥନା ସମୟରେ ଅଶ୍ଳୀଳ ସିନେମା ଦେଖୁଛି, ନଶା କରୁଛି, ସବୁ ସାଙ୍ଗମାନଙ୍କ ସାଙ୍ଗରେ କରିକି ପଡିକି ଯାହା ଯାହା କରିବା ସବୁ କରୁଛି। ଦାଦା କହୁଛନ୍ତି ଯେ ମୋ ପାଖରେ, ମୋ କାନରେ ସବୁ ଖବର ଆସେ, କିନ୍ତୁ ମୁଁ ତାକୁ କିଛି କୁହେନି। ମୁଁ କଣ କଲି, ଭାବିଲି ଏଇ ପିଲାଟା ତ ନଷ୍ଟ ହେଇ ପାରେ ନା, କାରଣ ଯେତେବେଳେ ସେ ଛୋଟ ଥିଲା ସେତେବେଳେ ପ୍ରଭାତ ଯେତେବେଳେ ଠାକୁର ବାଡ଼ିରୁ ପ୍ରାର୍ଥନା କରିକି ଆସନ୍ତି, ଯୋଉ ତାର ଜାଲିରେ ଯୋଉ ଠାକୁରଙ୍କର ବାଣୀ ଅଛି, ସେ ବାଣୀ ତାକୁ ସବୁ ପଢେଇ ପଢେଇ ଆସନ୍ତି, ବୁଝେଇ ବୁଝେଇ ଆସନ୍ତି। ତାହେଲେ ତାର ଏଇ ଯୋଉ ବଦଭ୍ୟାସ, ଏଇ ବଦଭ୍ୟାସଟା ଦୂର ହବା ହିଁ ଅସମ୍ଭାବୀ, ମାନେ ସେ ଅବସମ୍ଭାବୀ, ସେ ଦୂର ହବ ହିଁ ହବ। କଣ ପାଇଁ ନା ତା ମୁଣ୍ଡରେ ତ ଠାକୁର ଢୋକା ହେଇଅଛି। ତାକୁ ମୁଁ ବିଭିନ୍ନ ଜାଗାରେ ଛଡ଼ାର ଗାନ କରିବାକୁ ପଠେଇଲି, ସାଙ୍ଗରେ ନେଇକି ଗଲି, ଛଡ଼ାର ଗାନ କଲା। ହୁଏତ ଛଡ଼ାର ଗାନ ଛିଡା ହେଇ ସେ କରିବାକୁ ଡରୁଛି, ତା ହାତ ମୁଁ ଧରିଛି, ସେ ଛଡ଼ାର ଗାନ କରୁଛି। ବିଭିନ୍ନ ଜାଗା ମୁଁ ତାକୁ ନେଇକି ଯାଇଛି ବିଭିନ୍ନ ଉତ୍ସବରେ। ଏଇ ଛଡ଼ାର ଗାନ କରିବା ଭିତରେ ଦେଇକି ଲୋକମାନଙ୍କ ସଂସ୍ପର୍ଶରେ ଆସି ଏବଂ ଠାକୁରଙ୍କ ପ୍ରତି ତାର ଆଉଥରେ ପୁଣି ଭଲ ପାଇବା ଜନ୍ମିଛି ଏବଂ ଆଉଥରେ ସେ ପୁଣି ସବୁ କରିବା ସୁରୁ କରିଛି। ସେ ପ୍ରଦୀପ ଭାଇ ମତେ ଥରେ ଫୋନ କରି କହୁଛି, ଏଇ ଯୋଉ ପାଣ୍ଡେମିକ ସିଚୁଏସନରେ ମୁଁ ଦାଦାଙ୍କୁ ଗୋଟେ ମେସେଜ ଲେଖିଲି। ମୁଁ କହିଲି, ଆଜ୍ଞା, ଆପଣ ଯେତେବେଳେ ଖୁଲମ ଖୋଲା ଦର୍ଶନ ଦଉଥିଲେ, ଏତେ ଭଲ କଥା କହୁଥିଲେ, ସେତେବେଳେ ମୁଁ ଶୋଇ ଶୋଇ ସମୟ କଟେଇଛି, ହୁଏତ ସେତେବେଳେ ପ୍ରାର୍ଥନା ବି କରିପାରିନି ଠିକରେ। ଆଜି ଏତେ ପାଖରେ ଥାଇ ମଧ୍ୟ ଆପଣଙ୍କ ଦର୍ଶନ କରିପାରୁନି, ମନଟା ପୁରା ଆଉଟ ପାଉଟ ହଉଛି। ବହୁତ ସାହସ କରିକି ଏ ମେସେଜଟା ଲେଖିଛି, ଏଥିପାଇଁ ଯଦି ଆପଣ ମତେ ଗାଲରେ ଦି ଥାପଡ଼ ଦିଅନ୍ତି ସେଟା ବି ମୁଁ ସହିବାକୁ ରାଜି ଅଛି, କିନ୍ତୁ ରହିପାରିଲିନି, ମନ ଆଉଟ ପାଉଟ ହଉଛି ଆପଣଙ୍କୁ ନ ଦେଖି, ସେଥିପାଇଁ ମେସେଜ ଠିକ କରିଛି। ଏବଂ ଠିକ 1 ଘଣ୍ଟା ପରେ ବର୍ତ୍ତମାନ ଆଚାର୍ଯ୍ୟ ଦେବ ତାକୁ ରିପ୍ଲାଏ କରୁଛନ୍ତି, ଦୂର ପାଗଲା, ତୁମମାନଙ୍କୁ ତ ମୁଁ ପ୍ରଶ୍ରୟ ଦେଇକି ଅଛି, ତୁମମାନଙ୍କୁ ତ ସବୁ ସମୟରେ ମୁଁ ପ୍ରଶ୍ରୟ ଦେଇଛି, ତୁମମାନଙ୍କର ମଙ୍ଗଳ ହେଉ ୟା ଛଡା ପରମ ପିତାଙ୍କ ପାଖରେ ଆଉ ମୋର କିଛି ପ୍ରାର୍ଥନା ହିଁ ନାହିଁ। ଠାକୁରଙ୍କର ମଣିଷ ଯେଉଁମାନେ, ମୁଁ ସେମାନଙ୍କର ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେମାନଙ୍କ ପାଇଁ ମୋର ଏଇ ପ୍ରାର୍ଥନା ରହିବ, ଯିଏ ଯୋଉଠି ଅଛନ୍ତି ସମସ୍ତଙ୍କ ପାଇଁ। ଏଇଟା ଖାଲି ପ୍ରଦୀପ ଭାଇ ପାଇଁ ନଥିଲା ସେ ଆଶୀର୍ବାଦ। ଇଷ୍ଟଙ୍କର ମଣିଷ ଯେଉଁମାନେ, ସମସ୍ତଙ୍କ ପାଇଁ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେମାନଙ୍କର ମଙ୍ଗଳ ପାଇଁ ମୁଁ ପ୍ରାର୍ଥନା କରୁଥିଲି। ଏ ହେଉଛନ୍ତି ଆମର ଆଚାର୍ଯ୍ୟ ଦେବ। ଥରେ ଜଣେ ଗୁରୁ ଭାଇଟି, ସେ ଆଶ୍ରମରେ ହିଁ ରୁହେ, ବୁଝିଲ, ବିଙ୍କିଦାଙ୍କ ଅଫିସରେ କାମ କରେ, ନା ତାର ଜଗତ। ଥରେ ତା ମା ସାଙ୍ଗରେ ଆସିକି ବର୍ତ୍ତମାନ ଆଚାର୍ଯ୍ୟଦେବଙ୍କ ସମୀପରେ ଆସି ପ୍ରଣାମ କରୁଛି। ପ୍ରଣାମ ନିବେଦନ ସରିଛି, ଯେମିତି ସେ ଉଠିଛନ୍ତି ମା ପୁଅ, ଆଚାର୍ଯ୍ୟ ପ୍ରଶ୍ନ ପଚାରୁଛନ୍ତି, ବାବା କେମିତି ଅଛନ୍ତି, ବାବାଙ୍କର ବ୍ଲଡ ପ୍ରେସର ଅଛି ନା କଣ? ହଠାତ୍ ସେମାନେ ଆକାଶରୁ ପଡିଲେ, ବାବାଙ୍କର ତ ବ୍ଲଡ ପ୍ରେସର ନାହିଁ, ଆମେ ତ କେବେ ଜାଣିନୁ, ବାବା କେମିତି ଅଛନ୍ତି, ବାବାଙ୍କ ଦେହ ଭଲ ଅଛି କି ନାହିଁ, ଏତେ ବ୍ୟତିବ୍ୟସ୍ତ କଣ ପାଇଁ ହଉଛନ୍ତି? ତା ବାବା ପୁଣି ଜଣେ ଡାକ୍ତର, ହୋମିଓପାଥି ଡାକ୍ତର ବୋଧେ। ଏଇ ପ୍ରଶ୍ନ ପଚାରିବାରୁ ସେମାନେ କଣ କରିଛନ୍ତି, ମା ପୁଅ ସେଠି ପ୍ରଣାମ କରିକି ଉଠିକି ବାପାଙ୍କୁ ଫୋନ କରିଛନ୍ତି, ବାବା ତମ ଦେହ ଭଲ ଅଛି? ନା ହଁ ଠିକ ଅଛି। ନା ତମେ କୋଉଠି ଅଛ, ଯୋଉଠି ବି ଅଛ ତମେ ଆସ, ଆଶ୍ରମ ଆସ। ତ ତା ବାବା ଆଶ୍ରମ ପଳେଇ ଆସିଛନ୍ତି। ଆଶ୍ରମ ଆସିକି ପ୍ରଣାମ କରିଛନ୍ତି। ସାଙ୍ଗେ ସାଙ୍ଗେ ଆଚାର୍ଯ୍ୟ ଦେବ ଡକ୍ଟର ସୁଧାକୁ, ସୁଧା ରଞ୍ଜନ ଦେବନାଥ ଯୋଉ ଅଛନ୍ତି ଆଶ୍ରମରେ ଡାକ୍ତର, କହିଲେ ଦେଖ ବ୍ଲଡ ପ୍ରେସରଟା ଦେଖ। ବ୍ଲଡ ପ୍ରେସର ଦେଖା ହେଇଛି, ଦେଖାଗଲା blood pressure very very high, around 260/120, ମାନେ ବହୁତ ହାଇ। ତାପରେ ଆଚାର୍ଯ୍ୟ ଦେବଙ୍କର ଆଶୀର୍ବାଦରେ ତାଙ୍କୁ ମେଡିସିନ ଦିଆହେଇଛି। ମେଡିସିନ ଖାଇକି ପ୍ରାୟ 3-4 ଦିନ ଯାଇଛି, ଆଶ୍ରମରେ ସେ ଅଛନ୍ତି ଏବଂ ଧୀରେ ଧୀରେ ସୁସ୍ଥ ବି ହେଇ ଉଠିଛନ୍ତି। ତାପରେ ତା ମା ଆସିକି ଦିନେ ସକାଳେ ବର୍ତ୍ତମାନ ଆଚାର୍ଯ୍ୟଙ୍କ ପାଖରେ ନିବେଦନ କରୁଛନ୍ତି, ଆଜ୍ଞା ଔଷଧ ପତ୍ର ଖାଇ ମୋ ସ୍ୱାମୀ ଏବେ ବହୁତ ଭଲ ଅଛନ୍ତି। ତାପରେ ପୁଅ ସାଙ୍ଗରେ ଦେଖା ହେଇଛି, କହିଲା ବାବା ମୁଁ ଆଚାର୍ଯ୍ୟଙ୍କ ପାଖରେ ଜଣେଇ ଦେଇଛି। ପୁଅ କହୁଛି, ମା ତୁ ଏଇଆ କହିଲୁ, ତୁ କହିପାରିଲୁନି ଯେ ତାଙ୍କ ଦୟାରୁ ବାବା ଭଲ ଅଛନ୍ତି ବୋଲି। ତାପର ଦିନ ସକାଳୁ ଆଉଥରେ ବାପ ପୁଅ ମା ସାଙ୍ଗ ହେଇକି 3 ଜଣ ଆସିଛନ୍ତି ଏବଂ ବର୍ତ୍ତମାନ ଆଚାର୍ଯ୍ୟଙ୍କ ପାଖରେ ପ୍ରଣାମ କରି ନିବେଦନ କରୁଛନ୍ତି, ଦାଦା ଆପଣଙ୍କ ଦୟାରୁ ବାବା ମେଡିସିନ ଖାଇ ବହୁତ ସୁସ୍ଥ ଅଛନ୍ତି ଏବଂ ବ୍ଲଡ ପ୍ରେସର ବି ନର୍ମାଲ ହେଇଯାଇଛି। ଆଚାର୍ଯ୍ୟ ଦେବ ସେତେବେଳେ ସ୍ମିତ ହସି କହୁଛନ୍ତି, ତମେ ମା ପୁଅ ଯେତେବେଳେ ପ୍ରଣାମ କଲ, ହଠାତ୍ ତୋ ମାକୁ ଦେଖିକି ମନେ ହେଲା ଯେ ତୋ ବାବାଙ୍କର ଆକ୍ସିଡେଣ୍ଟ ହଉଛି, ଟ୍ରେନକୁ ଚଢିବାକୁ ଯାଇ ତା ମୁଣ୍ଡ ବୁଲେଇ ପଡିଯାଉଛନ୍ତି ଏବଂ ସେଥିପାଇଁ ମୁଁ ତୋ ବାବାଙ୍କ କଥାକୁ ପଚାରିଲି, ସେଥିପାଇଁ ମୁଁ ଏତେ ଜୋର ଦେଇକି ତାଙ୍କୁ କହିଲି, ଆଉ ସେଇଠି ପଳେଇ ଆସିଲେ, ଦେଖ ଠାକୁରଙ୍କ ଦୟାରୁ ସେ ବଞ୍ଚିଗଲେ। ମାନେ ଏଠି ସକ୍ରେଟିସଙ୍କର ସେ କଥା ମନେ ପଡେ ଯେ the man who knows he knows he is the God. ସେ ଜାଣନ୍ତି, ତାଙ୍କୁ ସବୁ ଜଣା ଅଛି, ସେଥିପାଇଁ ଆମେ ତାଙ୍କୁ ଭଗବାନ କହୁ। ସହଜ ଭାବରେ ସେ ଭଗବାନ ହେଇଛନ୍ତି ମଣିଷର। କେତେ କଥା, ଆଉ ଆମକୁ ସେ ବହୁତ ଶିକ୍ଷା ବି ଦିଅନ୍ତି। ଆଚାର୍ଯ୍ୟଙ୍କର ସଙ୍ଗ ସେଇଥିପାଇଁ ଦରକାର। ଆମର ଶ୍ରଦ୍ଧେୟ ଶାନ୍ତିଦା ଅଛନ୍ତି, ଶାନ୍ତି କରଦା ସମସ୍ତେ ଜାଣନ୍ତି, ଆଶ୍ରମ ଗଲେ ତାଙ୍କ ବିନା ଆମେ ଘର ପାଇବାନି। ଶାନ୍ତିରଞ୍ଜନ କରଦା ଥରେ ଗୋଟେ ମାଟି ଆସିକି ଲାଇନ ଦେଇଛି, ଲାଇନ ଦେଇକି ସେ ଘର ପାଇଁ, ଘର ତାର ବୁକିଂ ହେଇଗଲା। ତାପରେ କହୁଛି ଦାଦା ଗୋଟେ ନିବେଦନ ଥିଲା। କଣ ହେଲା ନା ମୁଁ ସ୍ୱପ୍ନ ଦେଖିଛି ସଦ୍ଗୁରୁଙ୍କୁ ଲୌହଦାନ କରୁଛି। ଶାନ୍ତି ଏଇ କଥା ଶୁଣିକି ସମସ୍ତେ କହିଲେ ଟିକେ ରୁହ, ମୁଁ ଟିକେ ମାକୁ ନେଇକି ଆସେ, କାହିଁକିନା ଆଚାର୍ଯ୍ୟ ଦେବଙ୍କର ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ସେତେବେଳେ ଆଚାର୍ଯ୍ୟ ଦେବ ଦାଦାଙ୍କର ଉଠିବା ସମୟ ହେଇଗଲାଣି, ମୁଁ ଯାଉଛି ଟିକେ ଆସେ। ସେ ମାଟିକୁ ନେଇକି ହନ୍ତଦନ୍ତ ହେଇ ବସିଛନ୍ତି ନାଟ ମଣ୍ଡପରେ। ଆଚାର୍ଯ୍ୟଦେବଙ୍କ ପାଖରେ ନିବେଦନ କରିଛନ୍ତି ଏବଂ ଏହା ଶୁଣି ଯେତେବେଳେ ଆଚାର୍ଯ୍ୟଦେବ ତାଙ୍କୁ କହିଛନ୍ତି ଯେ ତମେ କଣ ଦବ? ନା ଆଜ୍ଞା ମୁଁ ଆନନ୍ଦ ବଜାର ପାଇଁ ଗୋଟେ କଡ଼େଇ ଦେବି। ରତନ ଦାଙ୍କୁ ଫୋନ କରାହେଲା, ରତନ ଦା କହିଲେ କଡ଼େଇଟିର ଦାମ 5000 ଟଙ୍କା। ତାଙ୍କ ଯେତେବେଳେ ବାବା ପଚାରିଛନ୍ତି ଯେ କଡ଼େଇ ଦେଇପାରିବେ, 5000 ଟଙ୍କା ଲାଗିବ, କହିଲେ ଆଜ୍ଞା। ଏବେ ସାଙ୍ଗେ ସାଙ୍ଗେ କାନିରୁ ଖୋଲିକି, ଲୁଗା କାନିରୁ ଖୋଲିକି ସାଙ୍ଗେ ସାଙ୍ଗେ ଅର୍ଘଟି ସେଠି ତାଙ୍କ ଶ୍ରୀଚରଣରେ ଥୋଇ ଦେଇଛି। ତାପରେ ଶାନ୍ତି କହୁଛନ୍ତି ନେଇଯା ଅର୍ଘଟା, ଫିଲାନ୍ଥ୍ରୋପି ଡିପୋଜିଟ୍ କରିବୁ, ଆନନ୍ଦ ବଜାର କଡ଼େଇ ବୋଲି କରିକି ଡିପୋଜିଟ୍ କରିବୁ। ଯେତେବେଳେ କଥାଟି ଶୁଣିକି ଶାନ୍ତିଦା ସାଥେ ସାଙ୍ଗେ ସାଙ୍ଗେ ସେଠୁ ଉଠୁଛନ୍ତି, ଦି ତିନି ପାଦ ପଳେଇ ଆସିଛନ୍ତି। ତାପରେ ଆଚାର୍ଯ୍ୟ ପଛରୁ ଡାକୁଛନ୍ତି, ଏଇ ମୂର୍ଖ ଏଠି ଶୁଣ। ଶାନ୍ତିଦା ଭାବୁଛନ୍ତି ଏଥର ଗଲା, ମାନେ କଣ ଗୋଟେ ଭୁଲ ହେଇଗଲା, ଏଥର ବୋଧେ ମାଡ଼ ପଡିଲା ମୋ ଉପରେ। ଆଉ ତାପରେ ଆଚାର୍ଯ୍ୟ ଦେବ ତାଙ୍କୁ କହୁଛନ୍ତି ସେ ସଦ୍ଗୁରୁଙ୍କୁ ଲୌହଦାନ କରିବ, ପ୍ରଣାମ କରିକି ନେଇଯା।
ପ୍ରଣାମ କରିବାକୁ ମୁଁ କହିଲି, ସେ କଣ ମତେ ପ୍ରଣାମ କରୁଛି? ଠାକୁରଙ୍କୁ ପ୍ରଣାମ କରୁଛି। ଏଇ ଯେ ଲୋକ ପ୍ରଣାମୀ ମତେ ଦିଅନ୍ତି, ସେ କଣ ମତେ ପ୍ରଣାମୀ ଦଉଛି? ଠାକୁରଙ୍କୁ ପ୍ରଣାମୀ ଦଉଛି। ଶାନ୍ତିଦା କହୁଛନ୍ତି ଯେ ଏତେ ତାଙ୍କ ପାଖରେ ରୁହେ, କିନ୍ତୁ ଏଇ ସହଜ ବୋଧ ମୋ ଭିତରେ ନଥିଲା। କହୁଛନ୍ତି ଅବିନ୍ଦ ଦାଦା ସେଦିନ ମିଶନ ହସ୍ପିଟାଲ କହୁଛନ୍ତି, ଯେତେବେଳେ ମୋର ତ ବୟସ ବହୁତ ଛୋଟ, ସବୁ ଲୋକମାନେ ଯେତେବେଳେ ପ୍ରଣାମ କଲେ ମତେ ଭିତରେ ବହୁତ ଅସ୍ୱସ୍ତି ଲାଗେ ଯେ ମୁଁ ଏତେ ଛୋଟ ପିଲା, ପ୍ରଣାମ ମତେ ସବୁ କରୁଛନ୍ତି। ଯାଇକି ମୁଁ ଦାଦୁଙ୍କୁ ଥରେ କହିଲି, ଦାଦୁ ଏ ମାନେ ମତେ ପ୍ରଣାମ କରୁଛନ୍ତି, ମତେ ଭଲ ଲାଗୁନି। ଦାଦୁ ସେତେବେଳେ ମତେ ବୁଝେଇ କହିଥିଲେ, ବାବା ଲୋକମାନେ ଯେ ପ୍ରଣାମ କରନ୍ତି ତୁ କେବେ ଚିନ୍ତା କରିବୁନି ଯେ ତତେ ପ୍ରଣାମ କରୁଛନ୍ତି ବୋଲି। ପ୍ରଣାମ ସମସ୍ତେ ଠାକୁରଙ୍କୁ ହିଁ କରୁଛନ୍ତି। ପ୍ରଣାମ କେବଳ ତାଙ୍କର ହିଁ ନେବାର ଅଧିକାର ଅଛି, ଆମମାନେ ତ ଗୋଟେ ମାଧ୍ୟମ। କହିଲେ ତା ପରଠୁ ଆଉ ମତେ ସେ ଗିଲ୍ଟି ଫିଲିଂ ହୁଏ ନା। ସମସ୍ତଙ୍କୁ ପ୍ରତି ପଦକ୍ଷେପରେ ସେ ମାନେ ଆଖିରେ ଆଙ୍ଗୁଳି ଗେଞ୍ଜିକି ବୁଝେଇ ଦିଅନ୍ତି ଯେ ଠାକୁର କିଏ, ଇଷ୍ଟ କିଏ। ପରମ ପୂଜ୍ୟପାଦ ବର୍ତ୍ତମାନ ଆଚାର୍ଯ୍ୟ ଦେବ ପ୍ରାର୍ଥନାକୁ ଯାଉଛନ୍ତି ଏବଂ ସେଇ ଠାକୁରବାଡି ଗେଟ୍ ପାଖରେ ଯୋଉ ସିକ୍ୟୁରିଟି ଅଛନ୍ତି ସେମାନେ କହୁଛନ୍ତି, ଏଇ ସର ସର ସର, ମାଲିକ ଆସିଲେ, ମାଲିକ ଆସିଲେ। ହଠାତ୍ ଯାଇକି ସେ ସିକ୍ୟୁରିଟି ପାଖରେ ଅଟକି ଯାଇଛନ୍ତି, ହୟତ ଟିକେ ଦୂରରେ ଥିଲେ, ସେ କହୁଛି ଆସ୍ତେ ଆସ୍ତେ କରି ଶୁଭୁଛି। ଅଟକି ଯାଇ କହିଲେ, ଦାଦା କଣ କହିଲେ ଏବେ? ମାଲିକ ଆସୁଛନ୍ତି? ମୁଁ ଯଦି ମାଲିକ ତାହେଲେ ସେଠି ଯିଏ ବସିଛନ୍ତି ସିଏ କିଏ? ଠାକୁରଙ୍କ ଆଡକୁ, ଠାକୁରଙ୍କର ଶ୍ରୀବିଗ୍ରହ ଆଡକୁ ହାତ ଦେଖେଇ କହୁଛନ୍ତି। ଠାକୁର ବାଂଲାରେ ଠାକୁରଙ୍କର ଶ୍ରୀବିଗ୍ରହ ଅଛି। ତ ଏଠି ମାଲିକ ଜଣେ, ଆଉ ଆମେ ସବୁ ହଉଛୁ ତାଙ୍କର ଦାସ। ତ ଆମେ ବାସ୍ତବ ଦାସ ସେତେବେଳେ ଆମେ ହେଇପାରିବା ଯେତେବେଳେ ଆମେ ସମ୍ପୂର୍ଣ୍ଣ ସତ୍ତା ଦେଇକି ଆମର ପ୍ରଭୁ ଯେତେବେଳେ ଆମର ମନର ମଣିକୋଠରେ ବସିବେ ଏବଂ ସେଇ ଇଷ୍ଟଙ୍କର ମନନ, ଇଷ୍ଟଙ୍କର ସ୍ମରଣ, ଇଷ୍ଟଙ୍କର ଧ୍ୟାନ, ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ପର୍ଣ୍ଣ ଯେତେବେଳେ ଆମର ସତ୍ତା ହେଇ ଉଠିବ, ସେତେବେଳେ ବାସ୍ତବିକ ଭାବରେ ଆଧ୍ୟାତ୍ମିକ ସଦାଚାର ଆମେ ଲାଭ କରିବା। ଆଉ ଏଇଟା ହିଁ ହଉଛି ମଣିଷ ଜୀବନର ସବୁଠୁ ବଡ ସାଧନା। ଆଧ୍ୟାତ୍ମିକ ସଦାଚାର ଯେତେବେଳେ ଆସିବ, ସେତେବେଳେ ମନର ଏଇ ଶାରୀରିକ ଆଉ ମାନସିକ ସଦାଚାର ଅଟୋମେଟିକ ଚାଲିବ। କାରଣ ମୁଁ ଚାହିଁବି, a man is framed and fashioned by what he loves. ମୁଁ ଚାହିଁବି ମୋ ପ୍ରଭୁଙ୍କ ପରି ହବାକୁ, ମୋ ପ୍ରଭୁଙ୍କ ପରି, ମାନେ ପ୍ରଭୁ ଯେତେ ସୁନ୍ଦର ମୁଁ ତାଙ୍କ ପରି ସେତେ ସୁନ୍ଦର ହେବି। ସେଥିପାଇଁ ଠାକୁର କହୁଛନ୍ତି ନିଜେ ମାନେ ଫୁର୍ତ୍ତି ରୁହ, ଅନ୍ୟକୁ ଫୁର୍ତ୍ତି ରଖିବାକୁ ଚେଷ୍ଟା କର। ଆଉ ଏଇଭଳି ଯୋଉ ମଣିଷ ହବ, ତାକୁ ନେଇ ବହୁ ମଣିଷ ଭଲ ପାଇ ତାକୁ ନେଇକି ସେମାନେ ବି ଚାଲିବାକୁ ଚେଷ୍ଟା କରିବେ। ସେଥିପାଇଁ ଦରକାର କଣ ନା, ସେ ସବୁବେଳେ ଗୋଟିଏ କଥା କୁହନ୍ତି। ଥରେ ଆମେ ବସିଛୁ ଏଇ ପ୍ୟାଣ୍ଡେମିକ ଭିତରେ, କହୁଛନ୍ତି ମଣିଷର ସବୁଠୁ ବଡ ଶତ୍ରୁ ହଉଛି ତାର ଦୁର୍ବଳତା। ସେଟା କାହାରି, ମୁଁ ଯଦି ସ୍ୱୟଂ ତତେ ମୁଣ୍ଡରେ ହାତ ଦେଇକି କୁହେ ତୋ ଦୁର୍ବଳତାକୁ ମୁଁ ତତେ ତୋଠୁ ସରେଇ ପାରିବି ନାହିଁ, ଯେପର୍ଯ୍ୟନ୍ତ ତୁ ନ ଚାହିଁଛୁ, ଯେପର୍ଯ୍ୟନ୍ତ ତୁ ତୋର ସାଧନ ଭୋଜନକୁ ନ ବଢେଇଛୁ। ସାଧନ ଭୋଜନ ଛଡା ତୋ ଦୁର୍ବଳତା ଦେହରେ ତୋର ହାତ ପଡିବ ହିଁ ନାହିଁ। ଠାକୁର କହୁଛନ୍ତି ନାମ କରିବାକୁ ହୁଏ ଅନୁରାଗରେ, ନାମ ଜୀବନ୍ତ ହୁଏ ଅନୁରାଗରେ। ଆଉ ଏଇ ନାମୀଙ୍କ ପ୍ରତି ଯେତେବେଳେ ଅନୁରାଗ ବଢେ, ଯେତେବେଳେ ଟାଣ ବଢେ, ସେତେବେଳେ ମଣିଷ ପ୍ରବୃତ୍ତିର ଉପରକୁ ଉଠେ। ସେତେବେଳେ ଯାଇକି ସେ ବୁଝିପାରେ ଯେ ସେ କଣ ପାଇଁ ସେ କଣ କରୁଛି। ଆଉ ଠାକୁର କହୁଛନ୍ତି ତମମାନେ ଯଦି ଦୀର୍ଘାୟୁ ଲାଭ କରିବାକୁ ଚାହଁ, ତାହେଲେ ତୁମମାନଙ୍କର ପାରିବାରିକ ଶାନ୍ତି ଅବଶ୍ୟ ପ୍ରୟୋଜନ। ପରିବାରରେ କେମିତି ଚଳିବାକୁ ହବ ଆମେ ଜାଣିନୁ, ପରିବାରରେ ସ୍ତ୍ରୀ ସାଙ୍ଗରେ କେମିତି ବ୍ୟବହାର କରିବାକୁ ପଡିବ, ଛୁଆ ସାଙ୍ଗରେ କେମିତି ବ୍ୟବହାର କରିବାକୁ ପଡିବ, ଆମେ କିଛି ବି ଜାଣିନୁ। ପ୍ରଭୁ ହାତ କଲମରେ କରିକି ଦେଖଉଥାନ୍ତି ସବୁ। ଏଠି କେତେ ଦିନ ଯୋଉ ଦୁର୍ଗାପୁରରେ ଥିଲେ, ମାନେ କିଭଳି ଭାବରେ ନିଜେ ଯେ ବିଶ୍ୱ ଦୁନିଆର ମାଲିକ, ସକାଳୁ ନିଦରୁ ଉଠିକି ତାଙ୍କ ବିଛଣା ନିଜେ ଝାଡୁଛନ୍ତି। ସକାଳୁ ସକାଳୁ ବିଛଣା ନିଜେ ପରିଷ୍କାର ପରିଚ୍ଛନ୍ନ କରି ରଖିଛନ୍ତି। ମାନେ କୋଉଠି ଗୋଟେ ଭାଙ୍ଗ ନାହିଁ, କୋଉଠି ଗୋଟେ ଧୂଳି ନାହିଁ, କୋଉଠି ଗୋଟେ ଚୂଳ ନାହିଁ, କିଛି ନାହିଁ। ନିଜେ ପାଣିଟି ପିଉଛନ୍ତି, ସେଇ ପାଣି ବୋତଲ ପାଖରେ ଆହୁରି ହୁଏତ ଭରା ବୋତଲ ଥୁଆ ହେଇଛି, କିନ୍ତୁ ସେଇ ବୋତଲଟା ଦୂରରେ ଅଛି, କିନ୍ତୁ ପୁଣି ଗଲେ, ଉଠିକି ସେଇ ପାଣି ବୋତଲ ପିଇଲେ, ପାଣି ଶେଷ କଲେ, ପାଣି ବୋତଲଟା ମୋଡ଼ିଲେ, ତାକୁ ଡଷ୍ଟବିନରେ ଫୋପାଡ଼ିଲେ, ତାପରେ ସେ ନେକ୍ସଟ ତାଙ୍କ ନେକ୍ସଟ କାମରେ। ପ୍ରତିଟି କାମ ନିଜେ କରୁଛନ୍ତି। ଅତନ୍ଦ୍ର ପ୍ରହରୀ ଭଳି ଗୋଟେ ଜାଗାରେ ବସିକି ସାଧନା କରୁଛନ୍ତି। ଏଟା ମୁଁ ଆଗରୁ ସତ୍ସଙ୍ଗରେ କହିଛି। ତ ତାଙ୍କର ଏଇ ସମସ୍ତ କିଛି କରିବା ଭିତରେ ଦେଇକି ଠାକୁରଙ୍କର ଗୋଟେ କଥା ମନେ ପଡିଗଲା ଯେ ଆମେ ମାନେ କେହି ବି ମୃତ୍ୟୁକୁ ଚାହୁଁନା। ତମେ ଏଭଳି ପରିବେଶ ସୃଷ୍ଟି କରିବା ଯୋଉଠି ମୃତ୍ୟୁର ଭୟ ନଥିବ, ମଣିଷ ଅଭୟ ହୋଇ ସବୁବେଳେ ମାନେ ତାର ଗତିବିଧି ଚାଲିଥିବ। ଠାକୁରଙ୍କର କଥା ଏଟା ସ୍ୱଚକ୍ଷୁରେ ଦେଖିଲି। ଏଭଳି ମାନେ ଦୁର୍ଯୋଗ ଦୁର୍ଦିନ ଥିଲା, ତା ଭିତରେ ବି ସେ ଆମମାନଙ୍କୁ ଯେଭଳି ଭାବରେ ପ୍ରେରଣା ଦଉଥାନ୍ତି, ଯେତେ ଡାକ୍ତର ଆସିଥିଲେ ସବୁ ଡାକ୍ତରମାନଙ୍କୁ ଯେଭଳି ଭାବରେ ପ୍ରେରଣା ଦଉଥାନ୍ତି ପଜିଟିଭଲି, ତମେ କର, ତମେ ଚିନ୍ତା କର ନା, ଫଳ ଆଶା ରଖ ନା, ସେଇ ଶ୍ରୀକୃଷ୍ଣଙ୍କ ଭଳି କହୁଥିଲେ। ମନେ ହଉଥିଲା ପ୍ରତିଟି ପଦକ୍ଷେପରେ ଯେମିତି ଯେ ସାମ୍ନାରେ ଶ୍ରୀକୃଷ୍ଣ ଅଛନ୍ତି ଆଉ ଆମକୁ କହୁଛନ୍ତି, ପଥ ଦେଖାଉଛନ୍ତି। ସେ ମହାଭାରତ ଭଳିଆ ପୁରା ଏକଦମ ସିନ୍ ଭଳିଆ ସିନ୍ ଚାଲୁଥିଲା ସବୁ। ସେ ତ ସବୁ ଦେଖିପାରୁଥିଲେ, ସେ ତ ସବୁ ଗୋଟେ ଝଟକାରେ କହିଦେଇଥିଲେ ସବୁ ବନ୍ଦ ହେଇଥାନ୍ତା, କିନ୍ତୁ ସେ କେବେ ବି କିଛି ରିଭିଲ କରନ୍ତିନି। କିନ୍ତୁ ଥରେ ସେ ରିଭିଲ କରିଥିଲେ। ଆମ ଚେୟାରମ୍ୟାନ ଯେତେବେଳେ ଯାଇଥିଲେ, ତାଙ୍କୁ ସେ ଯେତେବେଳେ ଚେୟାରମ୍ୟାନ କହିଲେ, ଆଜ୍ଞା ଆପଣ ତାଙ୍କୁ ଏଠୁ ନେଇଯାଆନ୍ତୁ ଦେଓଘର, ଆମେ ଆଉ ପାରିବୁନି। କିନ୍ତୁ ସେଟା ତାଙ୍କୁ କହିବାକୁ ଦେଇନଥିଲେ। କହିଲେ, ଶୁଣନ୍ତୁ ଡାକ୍ତର ବାବୁ, ବାବାଙ୍କର ଏଇ ଯେ କ୍ରିଟିକାଲ ଫେଜ୍ ହେଲା, ଏ ହବା ଆଗରୁ ମୁଁ ଡକ୍ଟର ଶାନ୍ତନୁ ଦାସଙ୍କୁ କହିଥିଲି ଆଇସିୟୁଟା ରେଡି ରଖିବାକୁ 24 ଘଣ୍ଟା ଆଗରୁ। 24 ଘଣ୍ଟା ଆଗରୁ ମୁଁ ଆମ୍ବୁଲାନ୍ସ ଫୋନ କରି କହିଥିଲି, ବାବା ରେଡି ଥିବୁ, ଯଦି ଦରକାର ପଡ଼ିବ ତୋତେ ରାତିରେ ଡାକିବି। ଆଉ ମୁଁ ଯେ ଏଠିକି ନେଇ ଆସିଛି, ମୁଁ ଜାଣିଛି ତାଙ୍କର କଣ ହବାକୁ ଯାଉଛି, ଆପଣ କିନ୍ତୁ ଆପଣଙ୍କ କାମ କରନ୍ତୁ। ସେତେବେଳେ ଚେୟାରମ୍ୟାନ ପୁରା ମାନେ ବହୁତ ମାନେ ଉଜ୍ଜୀବିତ ହେଇ କହିଲେ, ଆଜ୍ଞା ଆମେ ପୂର୍ଣ୍ଣ ମାନେ ୱିଥ୍ ଫୁଲ ସପୋର୍ଟ ଆମେ ଏବେ ଟ୍ରିଟମେଣ୍ଟ କରିବୁ। ଏଟା ଥିଲା ଅକ୍ଟୋବର 8 ତାରିଖର ଘଟଣା ଏବଂ 16 ତାରିଖରେ ବାବା ସେଇ ମାନେ ଲୀନ ହେଇଗଲେ ତାଙ୍କର ପାର୍ଥିବ ଶରୀର। ଏଇଥିପାଇଁ ମୁଁ ଏଇ ଘଟଣାର ମାନେ ଉତ୍ଥାପନ କଲି ଯେ ଯେକୌଣସି ପରିସ୍ଥିତିରେ ମଣିଷ କିଭଳି ଭାବରେ ଚଳିବା ଦରକାର। ବୁଝିନ ଅବିନ୍ଦ ଦାଦା କେତେ ଭଲ ଭଲ କଥା କହୁଥାନ୍ତି ଏ ସମସ୍ତ କିଛି ଯାହା ହଉଛି ଠାକୁର ଦାଦାଙ୍କୁ ନେଇକି ଦେଖ ପୁରା ପୁରା ଦୁର୍ଗାପୁର ଚଳଚଞ୍ଚଳ ହେଇଯାଇଛି। ସାରା ବିଶ୍ୱବାସୀ ଏଠି ଆସିକି ହାଜିର ହଉଛନ୍ତି। ସେମାନେ ଆସିକି ଏଇ ମିଶନ ହସ୍ପିଟାଲ ଚାରିପଟେ ଘୁରିକି ପ୍ରଦକ୍ଷିଣ କରିକି ପ୍ରଣାମ କରୁଛନ୍ତି। ମାନେ ମିଶନ ହସ୍ପିଟାଲ ଆଜି ମନ୍ଦିର ହେଇଯାଇଛି। ଯୋଉ ହସ୍ପିଟାଲରେ ମାନେ ଗୋଟେ ଗୋଟେ ସମୟରେ ପୁରା ଗୁରୁ ପରିବାରର ସମସ୍ତ ସଦସ୍ୟ ସେଠି ଉପସ୍ଥିତ ରହୁଥିଲେ। ତ ସେଇଟା ତ ଧାମ ନୁହଁ ଆଉ କଣ? ସେଇଭଳି ଆମେ ଆଚାର୍ଯ୍ୟ ଦେବଙ୍କର ଏତେ ସହଜ ସଙ୍ଗ ଆମେ ମାନେ ତ ପାଇଲୁ, କିନ୍ତୁ ଆମର ହସ୍ପିଟାଲର ଷ୍ଟାଫ ମାନେ ଯୋଉମାନେ ଅଦୀକ୍ଷିତ, ସେମାନେ କିଛି ବି ଜାଣନ୍ତି ନାହିଁ, ସେମାନେ ବି ଆଜି ଝୁରି ହଉଛନ୍ତି ଯେ ଏଭଳି ଭଗବାନଙ୍କର ଆମେ ସଙ୍ଗ ପାଇଲୁ, ତାଙ୍କ ସାନ୍ନିଧ୍ୟ ପାଇଲୁ, କିନ୍ତୁ ତାଙ୍କୁ ଆମେ ଅନୁଭବ କରିପାରିଲୁ ନାହିଁ। ଦେଖିଲୁ, ଆଖିରେ ଦେଖିଲୁ, ଚର୍ମ ଚକ୍ଷୁରେ, ତାକୁ ଅନୁଭବ କରିପାରିଲୁ ନାହିଁ ବୋଲି ତାଙ୍କୁ ଆମେ ଗ୍ରହଣ କରିପାରିଲୁ। କେତେ ସୁନ୍ଦର ତାଙ୍କର କଥା, କେତେ ସୁନ୍ଦର ତାଙ୍କର ମାନେ ଆପ୍ୟାୟନ। ଡାକୁଥିଲେ ଆମକୁ, କେତେବେଳେ କଣ ଖାଇବାକୁ ଦଉଥିଲେ, ନାଁ ଧରିକି ଡାକୁଥିଲେ ଏବଂ ତାଙ୍କର କିଛି ରିଜର୍ଭେସନ ନାହିଁ। ବର୍ତ୍ତମାନ ଆଚାର୍ଯ୍ୟ ଦେବ ଯେ ତାଙ୍କର ଏତେ ଲିନିଏଣ୍ଟ, କାହିଁକିନା ମୁଁ ଶୁଣିଛି ପୂଜ୍ୟ ବିନୟ ଦାଠୁ ଶ୍ରୀ ଶ୍ରୀ ବରଦାଙ୍କ ଘରେ ଯୋଉମାନେ ତାଙ୍କ ସେବାରେ ଥିଲେ, ଏ କଥା କହିଲା ପରେ ମତେ ଶେଷ କରିବାକୁ ପଡିବ, କାହିଁକିନା ସମୟ ସତ୍ସଙ୍ଗର ଗୋଟେ ସୀମିତ ସମୟ ଅଛି। ତ ତାପରେ ଶ୍ରୀ ଶ୍ରୀ ବରଦା ତାଙ୍କୁ ମାନେ ଟିକେ 2 ମିନିଟ ଲେଟ୍ ହଉଥିଲେ, ତାଙ୍କୁ ଏମିତି ଖାଲି ଅନଉଥିଲେ, ଜୋର ଖାଲି ଅନଉଥିଲେ, ସେଇଥିରେ ହିଁ ସେମାନେ ପୁରା ସନ୍ନିପାତ ହେଇଯାଉଥିଲେ। ପରମ ପୂଜ୍ୟପାଦ ଶ୍ରୀ ଦାଦାଙ୍କ କ୍ଷେତ୍ରରେ ଆମେ ଦେଖିଲୁ, ଯୋଉମାନେ ଡାକ୍ତରମାନେ ତାଙ୍କ ପାଖରେ ଯିବାର ସୁଯୋଗ ଥିଲା, ଆମେ ଆମ ହିସାବରେ ଯାଉଥିଲୁ, ଚିକିତ୍ସା କରୁଥିଲୁ, ତାଙ୍କୁ କହୁଥିଲେ, ସେ କଥା ଶୁଣୁଥିଲେ, ଗୀତାଟା ରିଜେକ୍ଟ ହଉଥିଲା କିନ୍ତୁ ମ୍ୟାକ୍ସିମମଟା ଶୁଣୁଥିଲେ। କିନ୍ତୁ ବର୍ତ୍ତମାନ ଆଚାର୍ଯ୍ୟ ଦେବ ସେ ଆହୁରି ଗୋଟେ ଷ୍ଟେପ ଆଗକୁ, ମାନେ ଏତେ ଲିନିଏଣ୍ଟ, ତାଙ୍କୁ ଯାଇକି ତାଙ୍କୁ ଟିଏମଟିରେ ଆଜ୍ଞା ଟିକେ ଟିଏମଟି କରିଦେଲେ ଭଲ ହବ, ଟିଏମଟିରେ ଦୌଡୁଛନ୍ତି, ଧୋତି ପିନ୍ଧିକି ଟିଏମଟିରେ ଦୌଡୁଛନ୍ତି, 10 ମିନିଟ ଦୌଡୁଛନ୍ତି, ଅଥଚ ସ୍ଥିତପ୍ରଜ୍ଞ। ମାନେ ଯେତିକି ଦୌଡ଼ିଲେ ଆମେ ଧଇଁସ ହେଇକି ମାନେ ପଡିଯିବା କଥା, କିନ୍ତୁ ସେ ଆରାମସେ ସେଇ ଟିଏମଟିରେ ସବୁ ଜାଗା ଟେଷ୍ଟ ଫିଲ୍ଅପ୍ କରୁଛନ୍ତି। ଦୌଡ଼ି ଦୌଡ଼ି ଯୋଉଠି ଯେମିତି ଯିବା କଥା, ଯୋଉଠି ଯାଇକି ଯେମିତି ଟେଷ୍ଟ କରିବା କଥା, ବାଧ୍ୟ ସନ୍ତାନ ଭଳି ଯାଇକି କରୁଛନ୍ତି ସବୁ। ଏଇ ଯୋଉ ଜିନିଷ ହେଲା, ଏଠାରେ ଏତିକି ଲକ୍ଷ୍ୟ କରିବାର ଥିଲା ଯେ ସେ ତାଙ୍କର ସବୁ ଆଚରଣ ହଉଛି ଆବନର୍ମାଲି ନର୍ମାଲ, ଅର୍ଥାତ୍ ତାଙ୍କ ପାଖରେ ସେ ଏତେ ନର୍ମାଲି ସବୁ ବ୍ୟବହାର କରନ୍ତି ଯୋଉଟା କି ଆମ ପାଖରେ ଆବନର୍ମାଲ ମନେ ହୁଏ। ଏତେ ନର୍ମାଲି ସେ କେମିତି ବ୍ୟବହାର କରୁଛନ୍ତି? ମୁଁ ଗୋଟେ ଡାକ୍ତର, ମୋର କେତେ ଇଗୋ, ମୁଁ ଗୋଟେ ଇଞ୍ଜିନିୟର, ମୁଁ ଗୋଟେ ପୋଲିସ ଅଫିସର, ମୁଁ ଗୋଟେ ନେତା, ମୋର କେତେ ଇଗୋ, ମତେ ସବୁ ଲୋକ ମାନିବେ। କିନ୍ତୁ ଯିଏ ବିଶ୍ୱ ଦୁନିଆର ମାଲିକ, ସିଏ ତାଙ୍କ ଇଗୋ ଜମା ନାହିଁ। ଯିବେ ଘର ମାନେ ବୌଦ୍ଧିକ ରୁମକୁ ବସାକୁ ଯିବେ ଖାଇବାକୁ, ଗୋଟେ ସାଧାରଣ ଗୁରୁ ଭାଇ ଜଣେ ଛିଡା ହେଇଛି, କହିଲେ ଚାଲ ତୋ ସାଙ୍ଗରେ ମୁଁ ଯିବି, ତା ଗାଡିରେ ଉଠି ପଳେଇଲେ। ମାନେ ଭାବନ୍ତୁ ଏ ସବୁ ସଂଯୋଗ, କିନ୍ତୁ ତାର ବି ଜନ୍ମ ଜନ୍ମାନ୍ତର ସାଧନା ଯେ ପ୍ରଭୁଙ୍କୁ ନେଇକି ସେ ତା ଗାଡିରେ ଯାଇପାରିଲେ। ଥରେ ନୁହଁ, ବହୁତ ଥର ଏମିତି ହେଇଛି। ତାଙ୍କର କିଛି ରିଜର୍ଭେସନ ନାହିଁ, କିନ୍ତୁ ଆମର ଅଛି। ଆମେମାନେ କିଛି ହେଇଗଲେ ବାବୁ ଆମେ ଗୋଟେ କଣ ହେଇଗଲୁ। ଯାହା ହଉ, ପ୍ରସଙ୍ଗ ବଢେଇଲେ ବହୁତ ବଢିବ। ଆଜି ବାସ୍ତବିକ ଅନ୍ତରରେ ବହୁତ ଆନନ୍ଦ ହେଲା ଏଇ ଯେ ସଦ୍ୟ ଆଶିଷ ଭାଇ, ସନ୍ତୋଷ ଭାଇ, ତାଙ୍କ ସାନ ଭାଇ ଅଜିତ ଭାଇ, ସମସ୍ତଙ୍କର ଏ ଆପ୍ରାଣ ଆହ୍ୱାନରେ ଆଜି ଆପଣମାନଙ୍କ ସହିତ ମୁଁ ଯୁକ୍ତ ହେଇପାରିଲି ଏବଂ ଆଜି ଯୁକ୍ତ ହେଇ ମୁଁ ମଧ୍ୟ ବହୁତ ଆନନ୍ଦ ପାଇଲି। ମନରେ ବହୁତ ଉଜ୍ଜୀବିତ ହେଇଗଲା ମନ, ବହୁତ ମନରେ ଆନନ୍ଦ ହଉଛି। ସେଥିପାଇଁ ଆପଣମାନଙ୍କ ସମସ୍ତଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆପଣମାନଙ୍କ ସମସ୍ତଙ୍କର ସୁସ୍ଥ ସୁସ୍ଥ ସୁଦୀର୍ଘ ଜୀବନ କାମନା କରୁଛି। ଡେଙ୍ଗା ସମସ୍ତ ଗୁରୁ ଭାଇ ମା ମାନଙ୍କର ଇଷ୍ଟଚ୍ଛଳ ଜୀବନ କାମନା କରି ଏଇଠି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଗୁରୁ।